ତମେ ତ ନିଜ ଜାଗା ଚିହ୍ନି ପାରୁନ।
ହେଇଗଲାଣି ପରା।
ଇଏ ହଉଛି ଆମ ତୋଟା।
ବାଉଁଶ
ଆମ୍ବ ଗଛ, କେତେ ସାରା ଆମ୍ବ ଗଛ।
ଅଛି ଗୋଟେ ଗୋଟେ। ଏଇ ସେଠି ଆମ୍ବ ଗଛ। ଆମ ତୋଟାରେ ଆଉ କଣ?
ମୁଁ ତ ଠିକ ସେଇଟା ଯୋଉ ଖଣି କଟା ହେଇନି।
ହଁ, ପାଣି ତ ଗୋଟେ ନାହିଁ। ପାଣି।
ଏଇଟା ହେଲା ଆମ
ଖଣି ମ।
ଆମ ବିଲ ଖଣି।
ଆମ ଖଣି। ଗୋଟେ ଜିନିଷଟା ରଖିଲେ ଖାଲି।
ଏଇଠି ଯଦି ଘର କରିଥାନ୍ତେ, ମୁଁ ସବୁବେଳେ ବଡ ପୋଖରୀରେ ରହିବା ଭାରି ଭଲ ପାଉଥିଲା। ଏଇଠି ଯଦି ଆମ ଘର ହେଇଥାନ୍ତା। ଏଇଟା କାହାର? ପାଣି ଶୁଖିଯିବ।
क्या नजारा है!
ସେଠି ଆମର ଗୋଟେ ଯୋଉ ଆମ୍ବ ଗଛଟା ନାହିଁ, ସେ ଆମ୍ବ ଗଛଟି ଆମ ବିଲ। ଏଠି ସବୁବେଳେ ସେଇ ବର ଗଛ ଛାଇରେ ବସୁ।
ଆମର ଏଠି ସବୁ କିଛି ଜିନିଷ ଅଛି ନାଇଁ?
ଏଟା ସବୁ ଦୀପୁ ଦାର କଟା ହେଇଯାଇଛି। ଆମର ସେଠି ବିଲ ଅଛି ଦିଟା, ଦୀପୁ ଦାର ଦିଟା କାଟି ଦେଇଛି।
ଦୀପୁ ଦାଦା କଣ ବିକି ଦେଇଛନ୍ତି?
ଇଏ ଆଉଛନ୍ତି, ଆମକୁ ଡାକୁନାହାନ୍ତି। କାହିଁ ଡାକିବେ ମତେ? ହଁ।
ଦେଖ, ଆମ ଭାଇ ଭଉଣୀ ଆମ୍ବ ଗୋଟେଇବାରେ ପୁରା ବ୍ୟସ୍ତ।
ଏଇପଟେ ଏପଟେ ଯିବ ଯାଇକି ବାହାରିବ ସେ ଯୋଉ ଆମର।
ଏଇଟା କୁକୁଡ଼ା ଫାର୍ମ ନା?
ହଁ, ଏଇପଟେ ଦେଖ, ଏଇପଟେ ଗଲେ ଯାଇକି ବାହାରିବ କୋଉଠି କହିଲୁ? ସେ ସନ୍ଧି ହେଇକି ବାହାରେ।
ହଁ। ଦେଖିବ ନା ଆଉ ସମସ୍ତେ। ଆମ୍ବ ତୋଳ, ତୋଳୁନୁ, କଣ୍ଟା ଗୁଡାକ ନା।
କହିଲୁ?
ତୋଳୁନୁ ଆମ୍ବ।
ତୋଳା ହେଇଗଲାଣି।
ହେଇଗଲାଣି। ତୁ କଣ କରୁଛୁ? ଆମର ଆମ୍ବ ତୋଳା ସଇଲା, ଦାଦା ନେଇକି ଯାଉଛନ୍ତି। ଆଉ କଣ ସବୁ ସରିଗଲା ଆମ୍ବ?
ସରିନି।
ଅଛି, ଏଠି ଅଛି। ଏତେ କଞ୍ଚା ଅଛି, ତୋଳି ଦଉଛ କଣ ପାଇଁ?
ବନିଆଳ ତୋଳା ହଉଛି।
ଓହୋ।
ସେ ଚୁଆରେ ମାଛ ଥିଲେ।
ଥିଲେ।
ଗେଣ୍ଡାକୁ ବାହାର କରିଦେଲୁ ଏ ଭିତରୁ।
ଆସୁନୁ ଭାଇ, ଭାଇ ପଡ଼ିଯିବି।
ପଡ଼ିଯିବୁ, ପଡ଼ିଯିବୁ, ଚାଲ ଯିବା।
ପୁରା ବିଲ ସେପଟେ ଅଛି, ପାହାଡ଼।
ଚୁଆ, ଚୁଆ।
ଏଟା ଅନବରତ ପାଣି।
ଏଇଟା ଆମରି।
ଝରେଇବା ଖାଲି ପଡ଼ି ସେ ଓଠୁ ପାହାଚ ପାହାଚ ଅଛି ସବୁ।
ସେ କେତେ ଗଭୀରତା ଜାଣିଛୁ?
ସେ ଗଛଟା ହାଣି।
ହେଇଟି ପାକନ୍ଦି ପାକନ୍ଦି କେତେ ଗଭୀରତା ଦେଖି।
କୋଉଟା?
ଆଉ ବାହାରିଲାନି ମୂଳରୁ।
କୋଉଟା? ଏବେ ପାଣି ନାହିଁ ପୋଖରୀରେ?
ଅଛି। ମାଛ ଅଛି, ମାଛ ଗୋଟେ ଦିନ।
ଆମ୍ବ ତ ପୋଖରୀ ମାନଙ୍କରେ।
ଆମ୍ବ ସେ ପୋଖରୀ ସବୁ।
ଶୁଣ, ଏ ଗଛଟା କାହାର?
ସାନ ଯୋଉ ବାବୁଲି ଧର, ପବୁଲି ଧର, କାଲି ତୋଳିକି ନେଇକି।
ମୋତେ ପ୍ରାକୃତିକ ବହୁତ ଭଲ ଲାଗେ। ମୋତେ ମାନେ ବହୁତ ବଢ଼ିଆ ଲାଗେ ଏମିତି ବୁଲିବା ପାଇଁ, ଗୋଟେ ଜିନିଷକୁ ସାଇତି ରଖିବାକୁ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ପୋଖରୀ। ଆମ୍ବ ଦେଖନ୍ତୁ କେତେ ଝୁଲିକି ଅଛି ପୁରା ଗଛରେ। ଇସ୍। ଆମ୍ବ ପୁରା ପାଣିରେ ବୁଡ଼ିକି ଅଛି ନା? ସେଟା ବଢ଼ିଆ ଆମ୍ବ, ନାଲି ଆଉ ଧଳା। ଏଇଟା କାହା ଗଛ?
ବାଙ୍କିଆ
ବାଙ୍କିଆ ଧର, ସେଇଟା ଟିକନ୍ଦା ଘର।
ବଢ଼ିଆ ତ, ଗୋଟେ ତୋଳି ନେଇଯିବି।
ହେଇଛି।
ଭାଇ, ହଁ।
କେଡ଼େ ବଡ଼ଟା ହେଇଛି।
କଦଳୀ ଭଳିଆ ହେଇନି?
କଦଳୀ।
କଦଳୀ ଯେମିତି ଆମର ସେଠି ସେଇଟା ହେଇନି।
ହୁଁ।
ଏଇ ଯାଇ ତଳେ ପୋଖରୀ ଲାଖିଛି।
ଲାଖିଛି, ହଁ ପରା। ଏ ପୋଖରୀଟା କାହାର?
ଏ ପୋଖରୀଟା ସମସ୍ତେ ଗାଧୁଛନ୍ତି ଭିତରେ। ସିଆଡେ ଦେଖ, ସିଆଡେ ଦେଖ।
କୋଉଠି?
ସିଆଡେ।
ପାଣି ଭିତରେ ଯାଇକି ଧୁଆ ଧୁଇ ହଉଛନ୍ତି।
ଦେଖିଲ?
କାଇଁ?
ଏ ସିଆଡେ ଦେଖୁନୁ କେତେ ସୁନ୍ଦର।
ହଁ।
ବଢ଼ିଆ ସୁନ୍ଦର ବିଲ ହେଇଛି।
ଏଇ ଭିତରେ ମାଛ ଅଛନ୍ତି ଲୋ ଝିଅ।
ଆମର ନଜର ହଟୁନି।
ଆମର ଏତକ ବିଲ, ଆମର ଏତକ ବିଲ, ତାଙ୍କର ସେତକ ବିଲ।
ଆରେ ତ ଆମ୍ବ ସେଇଟା ଆନୁ କାହାର
ଆମ୍ବ ପରା ସିଆଡୁ ସେ ତମେ ତମେ ଯାଇଲନି।
ଦେଖୁନୁ, ସେ ମୁଣ୍ଡ ଉପରକୁ ଟିକେ ଅନଉନୁ।
ପଛପଟେ ବି ହେଇଛି ବା ହେଇଠି। ହେଇଠି ପଛପଟେ ବି ହେଇଛି, ଗୋଟେ ତୋଳି ନେଇଯିବି।
ଏ ଏ ତମେ
ହାଁ?
କୋଉଠୁ?
ନେଇଯିବି ଗୋଟେ।
ନେଇଯା, ନେଇଯା।
ବା, ତାଙ୍କ ଗଛ ଜାଣୁ।
ତାଙ୍କ ଗଛ କଣ, ସେ ତ ଆମରି ନା। ଗୋଟେ ନେଇଗଲେ କଣ ଅସୁବିଧା ଅଛି? ବଡ଼ ବଡ଼ ହେଇପଡୁଛି।
ଗୋଟେ ଆମ୍ବ ତୋଳ।
ପଳେଇଲେ। ଆମ ବାବା ଯାଇଛନ୍ତି ସେପଟକୁ। ତ ମୁଁ ଏଠି ଠିଆ ହେଇଛି। ଏଇଠି ଯିବା, ଦେଖିବା ଭିତରେ କ'ଣ ଅଛି। ଏଇ ଗଛରେ ଆମ୍ବ ହେଇନି ସାୟଦ। ହଁ, ହେଇଛି, ହେଇଛି, ବହୁତ ସାରା ହେଇଛି। ଏଇଟା ଆମ ଗଛ, ଏଇଟା ଆମ ଗଛ। ଏତକ ସବୁ ଯାକ ଆକାଶିଆ ଗଛ, ଯେଉଁଥିରେ ସବୁ ଖଟ, ଚେୟାର, ଟେବୁଲ ହୁଏ, ସେସବୁ ଆକାଶିଆ ଗଛ ପୁରା ମୋଟା ମୋଟା ଅଛି ଆମର। ସେଠି ଗୋଟେ ପାହାଡ଼ ଦେଖାଯାଉଛି ସେପଟ ଏରିଆରେ। ବାବା ଆସିଗଲେ ଆମର, ଘରକୁ ଯିବା ଭାରି। ଟାଟା।
ବଢିଆ ଲାଗୁଛି ଶାନ୍ତି। ଏଇଟା କାହା ଗଛ?
ସେତିକି କରିକି ମମିକି।